ଓମ୍ ହରିଓମ ତତ୍ସତ୍। ପ୍ରିୟ ଶ୍ରୋତାବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ, ଯଦି ଲଗ୍ନର ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରନ୍ତି, ତାହେଲେ ଜାତକର ଭବିଷ୍ୟତ ଜୀବନ ଉପରେ ଏହାର କି ପ୍ରଭାବ ପଡ଼ିବ, ତତ୍ ସମ୍ପର୍କୀୟ ବିବରଣୀ ତଥା ତଥ୍ୟ। ଦ୍ୱିତୀୟ ସ୍ଥାନ ହେଲା ଧନ ସ୍ଥାନ, ପରିବାର ସ୍ଥାନ, ବାଣୀ ସ୍ଥାନ। ଡାହାଣ ଆଖି ମଧ୍ୟ ଏହି ଦ୍ୱିତୀୟ ସ୍ଥାନରୁ ଦେଖାଯାଏ। ଚେହେରା କିପରି ହେବ ଏହି ଦ୍ୱିତୀୟ ସ୍ଥାନରୁ ଆମେ ଦେଖିବା। ଉଚ୍ଚ ଶିକ୍ଷା, ସେକେଣ୍ଡ ମ୍ୟାରେଜ୍, ରତ୍ନ, ଧାତୁ ଏହିସବୁ ସମ୍ବନ୍ଧୀୟ ବିଷୟ ଆମେ ଦ୍ୱିତୀୟ ସ୍ଥାନରୁ ଦେଖିଥାଉ। ଏହା ସହିତ ଦ୍ୱିତୀୟ ସ୍ଥାନକୁ ମାର୍ଗ ସ୍ଥାନ ମଧ୍ୟ କୁହାଯାଏ। ଏହି ଦ୍ୱିତୀୟ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି, ତାହେଲେ ଜାତକର ଭବିଷ୍ୟତ ଜୀବନ ଉପରେ କିଭଳି ପ୍ରଭାବ ପଡ଼ିବ, ଆସନ୍ତୁ ପ୍ରିୟ ଶ୍ରୋତାବନ୍ଧୁଗଣ, ଜାଣିବା ଏହି ଧନ ସ୍ଥାନରେ ଚନ୍ଦ୍ର ଅବସ୍ଥାନର ଫଳାଫଳ। ଯଦି ଧନ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଅବସ୍ଥାନ କରନ୍ତି, ତାହେଲେ ଜାତକ ପ୍ରେମୀ ହେବା ସଙ୍ଗେ ସଙ୍ଗେ ମାତା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ, ସେ ଭୋଗୀ ହୋଇଥାଏ, ଭାଗ୍ୟବାନ ହୋଇଥାଏ। ଏହା ଶୁଭକାରକ ଅଟେ, କାହିଁକି ନା ଲଗ୍ନର ଦ୍ୱିତୀୟ ସ୍ଥାନ ଚନ୍ଦ୍ର ଅବସ୍ଥାନ, ଚନ୍ଦ୍ର ଗୋଟିଏ ଶୁଭଗ୍ରହ। ଶୁଭଗ୍ରହ ହୋଇଥିବାରୁ ନିଶ୍ଚିତ ଭାବରେ ଉତ୍ତମ ଧନ ସଂଯୋଗର ଆଶା କରାଯାଏ। ତତ୍ସହିତ ସଙ୍ଗୀତ ପ୍ରତି ରୁଚି ଉତ୍ତମ ଓ ସରଳ ତଥା କଥା ଶୈଳୀ ଉତ୍ତମ ମଧ୍ୟ ହୋଇଥାଏ। ମଧୁର ବକ୍ତା, ଜାତକ ମଧୁର ଭାଷା ବଖାଣିବା କାର୍ଯ୍ୟ କରିଥାଏ। ଆଉ ଜାତକ ବଡ଼ ପରିବାରର ବ୍ୟକ୍ତି ହୋଇପାରେ କିମ୍ବା ତାର ପରିବାର ବଡ଼ ହୋଇପାରେ। ସନ୍ତାନ ସୁଖ ମଧ୍ୟ ଏହି ଦ୍ୱିତୀୟ ସ୍ଥାନସ୍ଥ ଚନ୍ଦ୍ର ପ୍ରଦାନ କରିଥାନ୍ତି। ଟକ୍ ଆକ୍ଟିଭ, ସବୁବେଳେ କଥା ହେବା ପାଇଁ, କଥାବାର୍ତ୍ତା ପାଇଁ ତାର ମନ ତଥା ମସ୍ତିଷ୍କ ଆକ୍ଟିଭ ଥାଏ ଆଉ ସ୍ତ୍ରୀ ପ୍ରିୟ ହୋଇଥାଏ। ଆଖି ସୁନ୍ଦର ହେବା ସହିତ ଗୁଡ୍ I power, ତାର ଶକ୍ତି ମଧ୍ୟ, ଚକ୍ଷୁ ଶକ୍ତି ମଧ୍ୟ ବିଶେଷ ଭାବରେ ବେଶୀ ଥାଏ। ଗୋଲ ତଥା ସୁନ୍ଦର ଚେହେରା ହେବାର ଆଶା କରାଯାଏ। ମିଥୁନ, ବୃଶ୍ଚିକ, ମୀନ ଓ କର୍କଟ ଏହି ଲଗ୍ନମାନଙ୍କ ପାଇଁ ଦ୍ୱିତୀୟସ୍ଥ ଚନ୍ଦ୍ର ରାଜଯୋଗକାରକ କିମ୍ବା ଧନଯୋଗକାରକ। ଏହି ମିଥୁନ, ବୃଶ୍ଚିକ, ମୀନ ଓ କର୍କଟ ରାଶି ଛାଡ଼ି ଅନ୍ୟ ସମସ୍ତ ଯଦି ଲଗ୍ନ ହୋଇଥାଏ, ତାହେଲେ ଦ୍ୱିତୀୟସ୍ଥ ଚନ୍ଦ୍ରଙ୍କ ଅନ୍ତର୍ଦଶାରେ, ଦଶା ଅନ୍ତର୍ଦଶାରେ ସାମାନ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହାର ପ୍ରତିକାର ସ୍ୱରୂପ ସୋମବାର ଦିନ ଶିବ ମନ୍ଦିରରେ ଧଳା ଫୁଲ ଅର୍ପଣ କରି ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରିବା ଉଚିତ। ତତ୍ସହିତ ଏହି ଚନ୍ଦ୍ର ମହାଗ୍ରହଙ୍କ ବୀଜ ମନ୍ତ୍ର ପଠନ କରି ଚନ୍ଦ୍ର ମହାଗ୍ରହଙ୍କୁ ଶାନ୍ତି କରିବା କରଣୀୟ। ଏହା ଥିଲା ଲଗ୍ନର ଦ୍ୱିତୀୟ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି, ତାହେଲେ ଜାତକର ଭବିଷ୍ୟତ ଜୀବନ ଉପରେ କିଭଳି ଫଳାଫଳ ପଡ଼େ, ତତ୍ ସମ୍ପର୍କୀୟ ବିବରଣୀ। ଆମର ଆଉ ଏକ ପ୍ରୋଗ୍ରାମ ଏଇ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଚାଲୁଛି। ଆପଣମାନେ ଯଦି କୌଣସି ଜ୍ୟୋତିଷିକ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବରକୁ ନିଜ ଜନ୍ମ ବିବରଣୀ ଦେଇ କେବଳ ଗୋଟିଏ ମାତ୍ର ଭବିଷ୍ୟତ ଜ୍ୟୋତିଷିକ ପ୍ରଶ୍ନ ପଚାରିପାରିବେ। ଆଉ ତତ୍ ପ୍ରଶ୍ନର ଉତ୍ତର ଆମେ ଭିଡ଼ିଓ ମାଧ୍ୟମରେ ସପ୍ତାହର ରବିବାର ଦିନ ଦେବାକୁ ପ୍ରୟାସ କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।